ମୁଁ ଭାବୁଛି ଆପଣମାନଙ୍କର ଫିଜିକ୍ସ ଏକ୍ଜାମ୍ ବହୁତ ହି ବଢ଼ିଆ ହୋଇଥିବ, କାହିଁକିନା ବହୁତ ହି ସହଜ କୋଶ୍ଚିନ୍ ଆସିଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏବେ ନୂଆରେ କିଛି କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଅଛି, ଯେଉଁଟାକି କହି ରଖୁଛି ସାଙ୍ଗମାନେ, ଏହା ବହୁତ ହି ସିଲେକ୍ଟେଡ଼ କୋଶ୍ଚିନ୍ ଅଟେ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ବି ମଧ୍ୟ ଅଟେ। ତ ଚାଲନ୍ତୁ, ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି କେମିଷ୍ଟ୍ରିର ଦେଖି ନେବା। ତ ଚାଲନ୍ତୁ, କ'ଣ କହିଛି ପ୍ରଥମ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି, at 25 degree temperature, 25 degree Celsius, solubility product salt MX2 type of 3.2 into 10 to the power minus 8 in water. Okay, solubility product of ଏଇଟା ଗୋଟେ କମ୍ପାଉଣ୍ଡ ଅଛି, ସେ କମ୍ପାଉଣ୍ଡ ସଲ୍ୟୁବିଲିଟି ପ୍ରଡକ୍ଟ କେତେ ଦେଇଛି ଆପଣମାନଙ୍କୁ? 3.2 into 10 ଘାତ ମାଇନସ୍ 8। The solubility of MX2 in water at the same temperature will be, the solubility ଦିଆହେଇଛି, sorry, ହଁ, solubility ଦିଆହେଇଛି। ଆଉ କ'ଣ କରାହେଇଛି? କେତେ ଟେମ୍ପରେଚର୍ ଦିଆହେଇଛି ମଧ୍ୟ। ଏତିକି ଟେମ୍ପରେଚର୍ରେ ସଲ୍ୟୁବିଲିଟି ହେଉଛି ଏତିକି। ତାହେଲେ କହୁଛି ଏବେ ତ ଧ୍ୟାନ ରଖନ୍ତୁ ସାଙ୍ଗମାନେ, କ'ଣ ଦେଇଥିଲା ନା ଆମର ଟିକେ କ'ଣ ଦିଆହେଇଛି ନା ସଲ୍ୟୁବିଲିଟି ପ୍ରଡ଼କ୍ଟ ଦିଆହେଇଛି। ଓକେ, ସଲ୍ୟୁବିଲିଟି ପ୍ରଡ଼କ୍ଟ ଦିଆହେଇଛି। ତ solubility product, that means KSP। ତ KSP given ଅଛି, ଆମକୁ ପଚାରୁଛି ସଲ୍ୟୁବିଲିଟି। ଓକେ ନା? ତ ସଲ୍ୟୁବିଲିଟି ପଚାରିଛି, ସେଥିପାଇଁ ଆମେ ଜାଣିଛନ୍ତି ଯେ ସଲ୍ୟୁବିଲିଟି ଆଉ ସଲ୍ୟୁବିଲିଟି ପ୍ରଡ଼କ୍ଟ ମଧ୍ୟରେ ରିଲେସନ୍ କ'ଣ ଅଛି। ଆମେ ଜାଣିଛନ୍ତି ଫର୍ମୁଲାଟି କ'ଣ? KSP equal to X the power X, Y the power Y and S the power X plus Y. Okay ସାଙ୍ଗମାନେ, ଏହି plus S plus Y. Okay ସାଙ୍ଗମାନେ, ଏଇ ଫର୍ମୁଲାଟି ଆପ୍ଲାଏ କରିବା ଦ୍ୱାରା ଆମର କ'ଣ ହେଇଯିବ ନା ସଲ୍ୟୁବିଲିଟି ଆସିଯିବ କେଉଁଠି ନା ମୋଲ୍ ପର୍ ଲିଟରରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା B। B is the correct one. Calculation କଲା ପରେ ଆସିବ କେତେ? 2 into 10 power minus 3। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। The IUPAC name of the compound X. ଏହାର IUPAC name କ'ଣ ସାଙ୍ଗମାନେ? ଆପଣମାନେ ବହୁତ ହି ଆସାନରେ କହିପାରିବା। ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଲଙ୍ଗେଷ୍ଟ ଚେନ୍ କାର୍ବନ ସିଲେକ୍ଟେଡ଼ କରିବା। କେଉଁଠି ଦେଖନ୍ତୁ ତ, ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି ଅଛି। ଫାର୍ଷ୍ଟ ଏଇଟା ଲଙ୍ଗେଷ୍ଟ ଚେନ୍। ଆଉ କେଉଁଠି ଦେଖାଯାଉଛି କି ନା? ତ ଦେଖନ୍ତୁ, ଏବେ ପ୍ରାୟୋରିଟି ଅନୁଯାୟୀ ଚାଲନ୍ତୁ। କେଉଁଠି କେଉଁ ଗ୍ରୁପ୍ର ପ୍ରାୟୋରିଟି, ଯାହାର ଯେଉଁ ଫଙ୍କସନାଲ୍ ଗ୍ରୁପ୍ର ପ୍ରାୟୋରିଟି ଅଧିକ ଥିବ, ତାକୁ ଆମେ କ'ଣ କରିବା? ମେନ୍ ଫଙ୍କସନାଲ୍ ଗ୍ରୁପ୍ ରୂପେ ସିଲେକ୍ଟ କରିବା। ତ ଏସବୁ କଲା ପରେ ଆମର ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ 2 cyano 2 methyl 4 oxo pentane. Okay, ତ ଡିଟେଲ୍ ସଲ୍ୟୁସନ୍ ପାଇଁ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ବି ପଠାଇଦେବି ଭିଡ଼ିଓ ଏଣ୍ଡରେ, ଟିକେ ଅପେକ୍ଷା କରନ୍ତୁ। Next, in SOCl2, okay, sodium di, ହଁ, ଓକେ। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, CL S Cl and ClSO bond angle. ତ ଏହାର ଆମେ ଷ୍ଟ୍ରକ୍ଚର ପ୍ରଥମେ ଜାଣିନେବା। ଷ୍ଟ୍ରକ୍ଚରଟି କିଛି ଏଇ ଟାଇପ୍ର ଅଛି, double bond O Cl Cl, ଏହି ଟାଇପ୍ର ରହିଥାଏ। ତ ପଚାରିଛି ଏଇ ଭିତରେ କେତେ ବଣ୍ଡ ଆଙ୍ଗେଲ୍, ଆଉ କାହା ଭିତରେ ନା COL ମଧ୍ୟରେ ବଣ୍ଡ ଆଙ୍ଗେଲ୍ କେତେ। ଆମେ ବଣ୍ଡ ଆଙ୍ଗେଲ୍ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଷ୍ଟ୍ରକ୍ଚର ଏହାର ଆପଣ ଜାଣିଦେଲେ। ଏବେ ଷ୍ଟ୍ରକ୍ଚର ହେଲେ ଜାଣିଦେଲା ଯେତେବେଳେ ଆମେ ଷ୍ଟେରିକ୍ ନମ୍ବର ଜାଣିବାକୁ ପଡ଼ିବ। ତ ଷ୍ଟେରିକ୍ ନମ୍ବର ଏଇଟା କେତେ ଅଛି? ଆମେ ଷ୍ଟେରିକ୍ ନମ୍ବର ଟିକେ ଆଲୋଚନା କରିଦେବା। କେତେ ଷ୍ଟେରିକ୍ ନମ୍ବର ଏଥିରେ ନା ସେ ଷ୍ଟେରିକ୍ ନମ୍ବର ହେଉଛି କେତେଟା? 1, 2, 3, ତିନୋଟି ଆମର କ'ଣ ଅଛି? ବଣ୍ଡ ପେୟାର। ଆଉ କ'ଣ ଅଛି ନା ଲୋନ୍ ପେୟାର ଏଥିରେ ଅଛି କି? ଏଥିରେ ଆଉ ମାତ୍ର ଦୁଇଟି ଲୋନ୍ ପେୟାର ରହିଛି। ତ ଷ୍ଟେରିକ୍ ନମ୍ବର କେତେ? 3 plus 1 equal to 4। 4 means tetrahedral structure ନାହିଁ। ଯଦି ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ହେଉଛି, ତାହେଲେ ଆମେ ଏବେ ଆସାନର ସହିତ ଜାଣିନେବା ଯେ ଏହାର ଆନ୍ସର୍ଟି କ'ଣ ହେଇଯିବ? ଆମେ 96 ଆଉ 106 ହେଇଯିବ, ଯେଉଁଠି 96 କ୍ଲୋରିନ୍ ସଲଫର କ୍ଲୋରିନ୍ର ଆଉ କ୍ଲୋରିନ୍ ସଲଫର ଅକ୍ସିଜେନ୍ ବଣ୍ଡ ହେଉଛି 106 ଡିଗ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି ପ୍ଲସ୍ ମିନ୍ସ, ଧ୍ୟାନ ରଖନ୍ତୁ ସାଙ୍ଗମାନେ, ଯେଉଁ ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ ହେଲେ ଡେକ୍ସଟ୍ରୋ ଲେଭୋ ଏଇଟା ବା ଆମେ କହିପାରିବା, ହଁ, ପଜିଟିଭ୍ ନେଗେଟିଭ୍ ଯେଉଁ ଡେକ୍ସଟ୍ରୋ ବା means clockwise, anti clockwise. Okay, plus clockwise. ତ 2 chloro 2 phenyl ethane is toluene racemizes slowly in the presence of small amount of antimony chloride dichloride to the formation of carbamine. ତ ଏହାର ସଠିକ୍ ଆନ୍ସର୍ ହେଇଛି କ'ଣ ହେଇଛି ନା କାର୍ବୋ କ୍ୟାଟାୟନ୍ ଫର୍ମେସନ୍ ପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, 5କୁ ଯିବା। 5 କ'ଣ କହୁଛି? Acid catalyzed hydrolysis of ethyl acetate follows a pseudo first order kinetics with respect to ester. If the reaction is carried out with large excess of ester, the order with respect to ester will be. ତ ଅର୍ଡ଼ର କେତେ ପଚରା ହେଇଛି ଆମର? ଏଇଟାର ରିଆକ୍ସନ୍ର ଅର୍ଡ଼ର ହେଇଯିବ ଆମର ଫାଷ୍ଟ ନା ସେକେଣ୍ଡ ନା ୱାନ୍ ପଏଣ୍ଟ? ଏହାର ଅର୍ଡ଼ର କେତେ ହେବ? ଆମର ଅର୍ଡ଼ର ହେଇଯିବ ସିକ୍ସ, ସରି, ସିକ୍ସ କହୁଛି, ଜିରୋ ଅର୍ଡ଼ର ହେଇଯିବ। Next question number 6. Different colors of lithium litmus in acidic, neutral and basic solution are represent respectively. ତ ଆମକୁ ଜଣାପଡ଼ୁଛି କଲର୍ ପଚାରୁଛି କାହାର? ଲିଟମସ୍ର ଏସିଡ଼ିକ୍ ଆଉ ନ୍ୟୁଟ୍ରାଲ୍ ଆଉ ବେସିକ୍ ସଲ୍ୟୁସନ୍ରେ କ'ଣ ହେବ କଲର୍ ଗୁଡ଼ିକ କହିଦିଅନ୍ତୁ ସାଙ୍ଗମାନେ। ଆର କଲର୍ କ'ଣ ହେଇଯିବ ଆମର? ତ ଏହା ସଠିକ୍ ଆନ୍ସର୍ ଆମର ହେଇଯାଉଛି କ'ଣ ନା D. D is the correct one, ଯେଉଁଟା red, blue, violet, blue colour ଆସିଯିବ। Next, Baeyer's reagent, Baeyer Villiger oxidation ଆମେ ଜାଣିଛନ୍ତି। ବେୟର ଭିଲର ଅକ୍ସିଡେସନ୍ରେ ଆମର କ'ଣ ଥିଲା ରିଆଜେଣ୍ଟ? ଭଲସେ ଆମେମାନେ ଜାଣିଛନ୍ତି ସାଙ୍ଗମାନେ, ଏଇଟା ହେତୁ ରଖିବାକୁ ପଡ଼ିବ ଆପଣମାନେ, ଯେଉଁଟାକି କ'ଣ ପୋଟାସିୟମ୍ ପରମାଙ୍ଗାନେଟ୍ ଥିଲା, ଯେଉଁଟାକି ସଂକେତ ହେଉଛି K2, potassium permanganate, K2CrO4, potassium permanganate alkaline ମିଡ଼ିୟମରେ ଥିଲା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କହୁଛି, the correct order of equivalent conductance. ଏଇ ଭିତରୁ କରେକ୍ଟ ଅର୍ଡ଼ର କେଉଁ ଯାକ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର? ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ମାନେ ଆମେ ଜାଣିଛନ୍ତି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ନେକ୍ସଟ ତ ଏଠି ଇନଫିନାଇଟ୍ ଡାଇଲ୍ୟୁସନ୍, ଏଠି ଇନଫିନିଟ୍ ଡାଇଲ୍ୟୁସନ୍ରେ ଲାମ୍ବଡ଼ା ଇକ୍ୱିଭାଲେଣ୍ଟକୁ କିପରି ଲେଖାଯାଏ ସର୍ଟକଟ୍ରେ? ଆମେ ଜାଣିଛେ lambda equivalent equal to infinite ଡାଇଲ୍ୟୁସନ୍ରେ infinite ଚିହ୍ନ ଦେବା, ଇନଫାନାଇଟ୍। Lambda infinite equivalent in the water at room temperature, H plus K ଏଇଟା and hydroxide ion ଏଇ ଟାଇପ୍ରେ ଦେଇଛି। ତ କାହାର ହେଇଯିବ କେତିକି? ଆମର ସଠିକ୍ ଅର୍ଡ଼ର ହେଇଯିବ ଏଠାରେ ଆସିକିରି ଆମର B is the correct one. ପ୍ରଥମେ hydrogen ion, then hydroxide, potassium, then acetate ଆୟନର। ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ ଯିବା ସାଙ୍ଗମାନେ। Nitric acid can be obtained from ammonia via the formations of the intermediate compound. Nitric acid ଆମେ କେଉଁଠୁ ପାଇପାରିବା? କେଉଁଠୁ ପାଇପାରିବା? ଓବିୟସଲି ସାଙ୍ଗମାନେ, ଆମେ କେଉଁଠୁ ପାଇପାରିବା? Nitric oxide and nitrogen ଡାଇଅକ୍ସାଇଡ଼ରୁ ପାଇପାରିବା। In the following species, the one which is likely to be the intermediate during benzoin condensation, benzaldehyde is. ତ benzoin condensation ଆଉ benzaldehyde ଯେଉଁ benzoin condensation ଯେଉଁ ରିଆକ୍ସନ୍ ଅଛି, ତାର କ'ଣ ଇଣ୍ଟରମିଡ଼ିଏଟ୍ କିଏ? ତ ଏହାର ଇଣ୍ଟରମିଡ଼ିଏଟ୍ କିଏ ଥିଲା ଆମର? Option C is the correct one, C. Next 11 number question. In O2 and hydrogen peroxide, OO bond length are 1.21 and 1.48 angstrom respectively. In ozone, the average 0.0 bond order length is. ତାହେଲେ କହୁଛି ଓଜୋନରେ କେତେ ଅଛି? ଓଜୋନରେ ବଣ୍ଡ ଅର୍ଡ଼ର କେତେ ରହିବ? ବଣ୍ଡ ଲେନ୍ଥ ଅର୍ଡ଼ର ହେଲା, ବଣ୍ଡ ଲେନ୍ଥ କେତେ ରହିବ ଆମର ଓଜୋନରେ? ଆମର ବଣ୍ଡ ଲେନ୍ଥ ରହୁଛି ସାଙ୍ଗମାନେ କେତେ? 1.28. Option A is the correct one. 12 number question କ'ଣ କହୁଛି? The change of entropy is defined as change of entropy ଅତି ସହଜ ସାଙ୍ଗମାନେ, D S Q by T. Okay, next ନା, ସରି, ରିଭର୍ସିବୁଲ୍ ରହିବ ଏଇଟା। ଏଇଟା ବି ଲାଗୁଥିଲା, କିନ୍ତୁ ଏଇଟା ସଠିକ୍ ଆନ୍ସର୍ଟି କ'ଣ ହେବ? ରିଭର୍ସିବୁଲ୍ରେ ହେବ, D Q reversible D T. ତ ଧ୍ୟାନ ରଖନ୍ତୁ, D Q reversible by T. Okay, next 13 number question. Correct pair of compounds which gives blue coloration or precipitate and white precipitate respectively. ତ କୋଉଟା precipitate ଦେଖାଅ ଆଉ ଗୋଟେ white precipitate ଦେଖାଅ, ଗୋଟେ blue precipitate ଆଉ ଗୋଟେ white precipitate କିଏ କିଏ ଦେଖାଅ? The Lugol's test is respectively. ତ ଆମେ ଯଦି ଲର୍ଜେନ୍ସ ଟେଷ୍ଟ କରିବା, କିଏ ବ୍ଲୁ ଆଉ କିଏ ହ୍ୱାଇଟ୍ ପ୍ରେସିପିଟେଟ୍ ଶୋ କରିବ ଆମେ କହିବା। ଆନ୍ସର୍ଟି କିଏ କିଏ ଶୋ କରିବ ଆମର ନା ଆମର D is the correct one, ଯେଉଁଟାକି ଏଇ କମ୍ପାଉଣ୍ଡ ଦୁଇଟି, କମ୍ପ୍ଲେକ୍ସ କମ୍ପାଉଣ୍ଡ ଦୁଇଟି କ'ଣ କରିବେ? ଶୋ କରିବେ ଏରୋମେଟିକ୍ କମ୍ପାଉଣ୍ଡ ଦୁଇଟି। ନେକ୍ସଟ ଆମେ ଆଗକୁ ଯିବା, 13 ନମ୍ବର ପରେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। Chlorine gas reacts with red hot calcium oxide to give. Chlorine ଗ୍ୟାସ୍କୁ ଯଦି ଆମେ କ'ଣ କରିବା, ରେଡ୍ ହଟ୍ କ୍ୟାଲସିୟମ୍ ଅକ୍ସାଇଡ୍ ଯଦି ରିଆକ୍ଟ କରିବା, କ'ଣ ହେବ ସେଠି ଫର୍ମେସନ୍ ଆମର? ସେଠାରେ ଫର୍ମେସନ୍ ହେଇଯିବ ଡି, ଯେଉଁଠି calcium chloride and oxygen formation ହେଇଯିବ। For a chemical reaction at 27 degree Celsius, the activation energy is given to you this one. Okay, the ratio of the rate constant is this one to that to that of at 27 degree will be. ତ କ'ଣ ପଚାରିଛି ସାଙ୍ଗମାନେ ଆପଣମାନଙ୍କୁ? କ'ଣ କୁହାହେଇଛି? ଯେଉଁଟାକି ଏତିକି ଟେମ୍ପରେଚର୍, ଆକ୍ଟିଭେସନ୍ ଏନର୍ଜି ଏତିକି ଦିଆହେଇଥିଲା। ତ କହୁଛି ratio of the rate constant କେତେ ଏଟ୍ ଏତିକି ଡିଗ୍ରୀ ସେଲସିୟସରେ? ବୁଝୁଛି, ରେଟ୍ କନଷ୍ଟାଣ୍ଟ ଏଇ ଟେମ୍ପରେଚର୍ ଆଉ ଏଇ ଟେମ୍ପରେଚର୍ରେ ରେଟ୍ କନଷ୍ଟାଣ୍ଟ କେତେ ହେବ? ତ ରେଟ୍ କନଷ୍ଟାଣ୍ଟ ଆମର କେତେ ହେଇଯିବ? 15ର ସଠିକ୍ answer E is the correct one, ଯେଉଁଟାକି ଆମେ ସୂତ୍ର ପକାଇ ବାହାର କରିବା ଆକ୍ଟିଭେସନ୍ ଏନର୍ଜି। ଆକ୍ଟିଭେସନ୍ ଏନର୍ଜି ବାହାର କରିବା ପାଇଁ ହେଲେ ଆମର ଥିଲା କ'ଣ ସୂତ୍ର? ଧ୍ୟାନ ରଖିଦେଇଥାନ୍ତୁ, ମୁଁ ଦେଖେଇଦେବି ନହେଲେ ସଲ୍ୟୁସନ୍ରେ ଆପଣମାନଙ୍କୁ। ନେକ୍ସଟ ଥିଲା କି A into e the power KT. Okay, ଧ୍ୟାନ ଦେଖିଦେବା ଲାଷ୍ଟରେ ଆମେ। 6 ନମ୍ବର କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ ଯିବା। 2 methyl propane on monochlorination under photochemical condition give dash. 2 methyl propane on monochlorination under photochemical condition give, C is the correct one, ଯୋଉଟାକି 1 chloro 2 methyl propane as a major product give. The half life of a decay, ଗୋଟେ ଡିକେ କ'ଣ ଅଛି, ଯେଉଁଟା ନ୍ୟୁକ୍ଲିୟର କେମିଷ୍ଟ୍ରି ଆସିଛି ଆମର। ନ୍ୟୁକ୍ଲିୟର କେମିଷ୍ଟ୍ରି କ'ଣ କୁହାହେଇଛି? Half life of decay C14 by beta elimination. କ'ଣ ହେଇଛି? ବିଟା ଏଲିମିନେସନ୍ ମିନ୍ସ ବିଟା ଜାଣିଛନ୍ତି, ବିଟା ଆମର କ'ଣ ହେଉଛି? 0 to 0 to -1, okay, is ଏତିକି ଇୟର୍ସ। ଓକେ, କେତେ ସମୟ ଲାଗିଲା? ହାଫ୍ ଲାଇଫ୍ ପିରିୟଡ଼ଟା ଏତିକି ବର୍ଷ ଲାଗିଛି। The fraction of C14 decay in the simple, that is 29 old would be. ତ ଏତିକି ବେଳୁ କେତେ ହେଇଗଲେ ସେ ପଚାରିବ ସେ। ତ କେତେ ହେଇଯିବ? ଏହା ସଠିକ୍ ଆନ୍ସର୍ ହେଇଯିବ କ'ଣ? ଡି, 15ର ଡି, 15/16। A van der Waals gas may behave ideal when? Van der Waals gas କେତେବେଳେ ଆଇଡ଼ିଆଲ୍ ବିହେଭ୍ ହେଉଥିବ? ଆମେ ଜାଣିଛନ୍ତି ସାଙ୍ଗମାନେ, ସେତେବେଳେ ଆଇଡ଼ିଆଲ୍ ବିହେଭ୍ ହୁଏ ଯେତେବେଳେ ଲୋ ପ୍ରେସର୍ ହାଇ ଟେମ୍ପରେଚର୍କୁ ଆସିଥାଏ। ଲୋ ପ୍ରେସର୍ ଆଉ ହାଇ ଟେମ୍ପରେଚର୍, ତ ଭେରି ଲୋ ପ୍ରେସର୍ ଦିଆହେଇଛି ନା ନାଇଁ ଏଠି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? C. The optical active molecule is, ତାହେଲେ ଭିତରେ ଅପ୍ଟିକାଲ ଆକ୍ଟିଭ୍ କିଏ ଅଛି? ଅପ୍ଟିକାଲ ଆକ୍ଟିଭ୍ ହେଲେ ଆମେ ଜାଣିଛନ୍ତି କାଇରାଲ ସେଣ୍ଟର ପ୍ରେଜେଣ୍ଟ ଥିବ, ପ୍ଲସ୍ ପ୍ଲେନ୍ ଅଫ୍ ସିମେଟ୍ରି ନଥିବ। ଦେଖନ୍ତୁ, ଏଠି ପ୍ଲେନ୍ ଅଫ୍ ସିମେଟ୍ରି ଅଛି ନା ନାହିଁ? ୟେସ୍, ତ ଏଇଟା ହେବନି। ଏଇଟା ଅଛି ନା ନାହିଁ? ୟେସ୍, ଏଇଟା ବି ହେବନି। ନେକ୍ସଟ ଆଉ କ'ଣ? ଏଇଠି ବି ଅଛି, ୟେସ୍, ଏଇଟା ବି ହେବନି। କିନ୍ତୁ ଟିକେ ଧ୍ୟାନ ରଖିଦିଅନ୍ତୁ, ଏଇଟା ହେବ କି? ନୋ। ଏଇଟା ଆମର କ'ଣ ହେଇଛି ଆନ୍ସର୍? ସଠିକ୍ ଆନ୍ସର୍ ଯେଉଁଟାକି କାଇରାଲ ସେଣ୍ଟର ଅଛି। 19ର C is the correct one. Next 20 number ଯିବା। 20 ନମ୍ବର କ'ଣ କହିଛି? In iodo bromo iodo iodorane the sorry, in diborane the number of electron that account for bonding in the bridge is, କେତେଟା ଇଲେକ୍ଟ୍ରନ୍ ଇନଭଲ୍ଭ ହେଉଛି ଆମର ବଣ୍ଡିଂରେ? ତ ଟୋଟାଲ୍ ଆମର ବ୍ରିଜିଂ ବଣ୍ଡିଂରେ ସେଠି ଆମେ ଜାଣିଛନ୍ତି ଡାଇବୋରେନ୍ ଷ୍ଟ୍ରକ୍ଚର ଏଇ ଟାଇପ୍ର ବାନାନା ବଣ୍ଡ କେସ୍ ଏଠି ଅଛି। ତ ଡାଇବୋରେନ୍ ହାଇଡ୍ରୋଜେନ୍ ଏଇଠି ଅଛି, ଏଇଠି ବି ହାଇଡ୍ରୋଜେନ୍ ଅଛି। ଏଇଠି ଗୋଟେ ଏପଟ ସାଇଡ଼୍ ହାଇଡ୍ରୋଜେନ୍ ଆଉ ଗୋଟେ ଏପଟ ସାଇଡ଼୍ ହାଇଡ୍ରୋଜେନ୍, ଯେଉଁଟାକି କ'ଣ କରନ୍ତି ଏମାନେ? ବାନାନା ବଣ୍ଡିଂ କରନ୍ତି। ଏଇ ଟାଇପ୍ର କିଛି ଥିଲା ନା ନାହିଁ? ଓକେ ସାଙ୍ଗମାନେ, ତ ଏଇଠି କେତେଟା? ଦୁଇଟା ଇଲେକ୍ଟ୍ରନ୍ ଥିଲା, ଏକ ଦୁଇ, ଇଏ ବି ହେଲା ଏକ ଦୁଇ, ତ ଦୁଇ, ଇଏ ଦୁଇ, ଇଏ ଦୁଇ, ଚାରୋଟି ହେଇଗଲା ନା ନାହିଁ? ଚାରୋଟି ଇଲେକ୍ଟ୍ରନ୍। ଓକେ, ତ ଅପସନ୍ କହିଛି ଆମର ସଠିକ୍ answer D, option D is the correct. Okay, ଧନ୍ୟବାଦ ସାଙ୍ଗମାନେ। ତ ଆଜି ପାଇଁ ଆମର ଏତିକି ହିଁ ପ୍ରାକ୍ଟିସ୍ ସେକ୍ସନ୍ ଥାଉ, ଆଉ ଯେଉଁଠିକି ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଛନ୍ତି। ଆଉ କହି ରଖୁଛି ସାଙ୍ଗମାନେ, ଯଦି ନେକ୍ସଟ ଆପଣମାନେ ଚାହୁଁଛନ୍ତି ପାର୍ଟ 2ରେ, ମୋତେ କମେଣ୍ଟ କରି କମେଣ୍ଟରେ ଜଣାଇ ନେବେ, ଯାହାଫଳରେ ଆମେ ଏଇ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରି ନେବା। ତ ଚାଲନ୍ତୁ ଆମେ ଟିକେ ଦେଖିନେବା ଯେ ଏହାର ସଲ୍ୟୁସନ୍ ଗୁଡ଼ିକୁ। ତ ଦେଖିନିଅନ୍ତୁ ସାଙ୍ଗମାନେ ସଲ୍ୟୁସନ୍ ଗୁଡ଼ିକ। 1 ନମ୍ବର ସଲ୍ୟୁସନ୍ ଦେଖନ୍ତୁ, ଏଇ ସାଇଡ଼୍ରେ ଦିଆହେଇଛି ବାଇ, ଏପଟ ସାଇଡ଼୍ରେ ଦିଆହେଇଛି ସଲ୍ୟୁସନ୍। ଦୁଇ ପଟେ ଯାକ ସ୍କ୍ରିନସଟ୍ ନେଇ ଆପଣମାନେ ସେଭ୍ କରି ରଖିଦିଅନ୍ତୁ ମୋବାଇଲରେ ନିଜର। ତ କାହିଁକି ନା ସଲ୍ୟୁସନ୍ ଗୁଡ଼ିକୁ ବହୁତ ହି କଷ୍ଟରେ ବାହାର କରାଯାଇଛି। ତ ଆପଣମାନଙ୍କ ପାଇଁ ନେକ୍ସଟ ଦେଖିନିଅନ୍ତୁ ସଲ୍ୟୁସନ୍ ଗୁଡ଼ିକୁ କିପରି ହେଇଛି କ'ଣ। ଓକେ, ତ ଦେଖିନିଅନ୍ତୁ 4 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, ଏପଟେ 7 ନମ୍ବର, 8 ନମ୍ବର ଗଲା ହାରି। ଏଠି 5 ନମ୍ବର କ୍ୱେଶ୍ଚିନ୍ ଅଛି। ତାପରେ ଏଇପଟେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍, କାରକ କଲର୍, 10 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍। ଓକେ, ନେକ୍ସଟ ଦେଖିନିଅନ୍ତୁ, 10 ନମ୍ବର ସରିଲା, 11 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର, 16 ନମ୍ବର କ୍ୱେଶ୍ଚିନ୍ ଅଛି, 14, 13 ନମ୍ବର, 17 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍, 18 ନମ୍ବର, ଦେନ୍ 19, 14, 15, ଦେନ୍ 14, 15 ପରେ ଆମର ଆସିଛି କେଉଁଠି?
20 ନମ୍ବରର ସଲ୍ୟୁସନ୍। ଦେଖନ୍ତୁ, ଆପଣମାନଙ୍କୁ ଯେମିତି କୁହାହେଇଥିଲା ସେଇ ଟାଇପ୍ର। ଓକେ, ତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଧନ୍ୟବାଦ। ଆଉ ଆପଣମାନେ ଯଦି ନେକ୍ସଟ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରୁଛି, ସେଥିପାଇଁ ଚ୍ୟାନେଲଟିକୁ ରଖିଦିଅ, ମିନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ମୁଁ ଆ ପରେ ପରେ ହିଁ ପୁରାପୁରି important, very very important question ମୁଁ ଛାଡ଼ିବି, ଯେଉଁଠି ଟୁ the point ହିଁ କୁହାହେବ, ଲଙ୍ଗ୍ କୋଶ୍ଚିନ୍ ଆସିବ। ତ ଧ୍ୟାନ ରଖନ୍ତୁ ସାଙ୍ଗମାନେ।